ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my group channel. ଆଜି ଆମେ ବାହାରିଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଥିବା ମା ରତ୍ନେଶ୍ୱରୀଙ୍କ ପୀଠରେ, ଯାହାକି ରତ୍ନେଶ୍ୱରୀରେ ପହଞ୍ଚିବାକୁ ଗଲେ ଆପଣଙ୍କୁ ଦୁଇଟି ରାସ୍ତା ଦେଇ ଆସିବାକୁ ପଡ଼ିବ, ଯାହାକି ଚିକିଟି ବ୍ଲକ ଦେଇ, ଆଉ ଗୋଟେ ଅଛି ଆମର ଦିଗପହଣ୍ଡି ବ୍ଲକ ଦେଇ। ଦିଗପହଣ୍ଡି ବ୍ଲକ ଦେଇ ଆପଣ ଯଦି ଆସିବେ, ତାହେଲେ ଆପଣଙ୍କୁ ମିନିମମ୍ 40ରୁ 45 କିଲୋମିଟର ପଡ଼ିବ ଏବଂ ଚିକିଟି ବ୍ଲକ ଦେଇ ଯଦି ଆସିବେ, ତାହେଲେ ଆପଣଙ୍କୁ 30ରୁ 32 କିଲୋମିଟର ପଡ଼ିବ। ଯାହାକି ଆମେ ଆସି ପହଞ୍ଚି ସାରିଛୁ ଦେହକାଳି ଛକରେ। ଦେହକାଳି ଛକଠୁ ଆଉ କିଛି ମାନେ ମିନିମମ୍ 8 କିଲୋମିଟର ଦୂରରେ ଆମେ ଅଛୁ ମା ରତ୍ନେଶ୍ୱରୀଙ୍କ ପୀଠଠାରୁ। ତେଣୁକରି ଆପଣମାନେ ବି ଯଦି ସମୟ ମିଳୁଛି, ତାହେଲେ ଆସନ୍ତୁ। ଆମେ ଏବେ ଯାଉଛୁ ବର୍ତ୍ତମାନ, ଆପଣଙ୍କୁ ରତ୍ନେଶ୍ୱରୀର ଯାହା କିଛି ମାଆଙ୍କର ଦୃଶ୍ୟ ରହିଛି ଦେଖେଇବୁ। ତ ଫ୍ରେଣ୍ଡ, ଆମେ ଆଜି ଏବେ ଆସି ପହଞ୍ଚି ସାରିଲୁଣି ଦେହକାଳି ଛକରେ। ଏଇ ଯେଉଁ ସିଧା ରୋଡ଼ଟି ଅଛି, ଆପଣମାନେ ଯାଇପାରିବେ ମାଆଙ୍କ ପୀଠକୁ। ଆଉ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ରୋଡ଼ଟି ଅଛି, ତାହା ହେଉଛି ଆମର କୁରୁଡ଼ି ହେଇ ଯାଇପାରିବେ ଗଜପତି ଡିଷ୍ଟ୍ରିକ୍ଟକୁ। ତ ଆମେ ଦେହକାଳି ଛକରୁ ବାହାରିଲୁ। ଆଉ ଏଠିକାରେ ଆପଣମାନଙ୍କୁ ଯଦି ବସ୍ ମିଳୁନି, ତାହେଲେ ଆପଣ ଅଟୋର ବି ବନ୍ଦୋବସ୍ତ ଅଛି, ଅଟୋରେ ବି ଆପଣମାନେ ଯାଇପାରିବେ। ତ ଆମେ ଏବେ ଯାଉଛୁ ମାଆଙ୍କ ପୀଠକୁ।
ହୁଁ।
ଫ୍ରେଣ୍ଡସ୍, ଆଉ ମାଆଙ୍କ ପୀଠ ଆଉ 1 କିଲୋମିଟର ରହିଲା, ଯାହାକି ମାଆଙ୍କ ପୀଠ ପୂର୍ବରୁ ଗୋଟେ ପଡ଼ୁଛି, ଗୋଟେ ଗ୍ରାମର ନାଁ ହେଉଛି ଜକର। ଆମେ ବର୍ତ୍ତମାନ ଜକର ପାଖରେ ପହଞ୍ଚି ଗଲୁଣି। ଆଉ କିଛି ଅଳ୍ପ ବାଟ ରହିଛି ମାଆଙ୍କ ପୀଠକୁ ଯିବା ପାଇଁ।
ଚାଲ।
ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଜକର ଗ୍ରାମ ପାସ୍ କରିସାରିଲୁଣି। ତ ମାଆଙ୍କ ପୀଠ ଆଉ 100 ମିଟର ରହିଛି, 100-150 ମିଟର ଭିତରେ ରହିଛି। ତ ଆମେ ଜକର ଗ୍ରାମ ଶେଷରେ ପହଞ୍ଚି ଦିଗପହଣ୍ଡି ବ୍ଲକ ଶେଷରେ ପହଞ୍ଚି। ତ ଦିଗପହଣ୍ଡି ବ୍ଲକ ଆମକୁ ଧନ୍ୟବାଦ ଜଣାଉଛି ଓ ଚିକିଟି ବ୍ଲକ ଆମକୁ ସ୍ୱାଗତମ ଜଣାଉଛି। ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ମା ରତ୍ନେଶ୍ୱରୀଙ୍କ ପୀଠରେ। ତ ଆସନ୍ତୁ ଦେଖିବା ଭିତର ରହସ୍ୟ କ'ଣ ରହିଛି, ମାଆଙ୍କ ମନ୍ଦିର ରହସ୍ୟ କ'ଣ ରହିଛି। ଆଉ ତ ଆମେ ଶୁଣିବାକୁ ଯାହା ପାଇଛୁ, ଏ ପାଖାପାଖି କ'ଣ ଗୋଟେ ମାନେ ନଦୀ ବି ବହୁଛି। ତ ଫାଷ୍ଟ ଆମେ ମାଆଙ୍କର ଦର୍ଶନ କରିବା, ତାପରେ ଯାହା କିଛି ଆମ ବୁଲିବା ଜାଗା ଅଛି, ନଦୀ ଅଛି, ବ୍ରିଜ୍ ଅଛି, ଯାଇ ବୁଲିବା।
Hi.
Hi friend.
Hi friend.
ମାଆଙ୍କ ପୀଠରେ ପହଞ୍ଚି ସାରିଲୁ। ପହଞ୍ଚିବା ପରେ ପରେ ମାଆଙ୍କ ଦର୍ଶନ ତ ନିଶ୍ଚୟ କରିବୁ। ତ ତା ପୂର୍ବରୁ ମାଆଙ୍କର ବିଷୟରେ କିଛି ଜାଣିବା, ଏଠିକାର ମାଆଙ୍କ ମନ୍ଦିରର ରହସ୍ୟ କ'ଣ ରହିଛି, ଏଠିକାର ପ୍ରତିଜ୍ଞା କ'ଣ, ଏଠିକାର ପୂଜାରୀ ନନା ଅଛନ୍ତି, ତ ତାଙ୍କଠୁ କିଛି ପଚାରିବା। ଆଜ୍ଞା, ଏଠିକାର ମାଆଙ୍କ ବିଷୟରେ ଟିକେ କହିବେ କି ଆପଣ?
ମାଆଙ୍କ ବିଷୟ ବୋଲେ ଆଜ୍ଞା, ଆମର ଏଠି ବାହୁଦା ଡ୍ୟାମ୍ ହେଲାଠୁ ମନ୍ଦିରଟା ଗୋଟେ ସ୍ଥାପନା ହେଲା। ତା ପୂର୍ବରୁ ବଟଗଛ ମୂଳେ ଥିଲେ ମା, ବୁଝିଲେ ନା? ଆଉ ସେଇଟା ସେ ସେଇଠି ଗୋଟେ ଛୋଟିଆ ମନ୍ଦିର ଗୋଟେ ହେଲା। ଛୋଟିଆ ମନ୍ଦିରରେ ହେଲା ପରେ ପରେ ସେ ତାଙ୍କ ଲେବର ମାନେ ଚାନ୍ଦା ଫାନ୍ଦା କରି ଚାରିଟା ଖମ୍ବ କରିକିରି ଛାତଟି ଆଗକୁ ପକେଇଲେ। ପକେଇକିରି ସେଠୁ ମାଆଙ୍କର ପୂଜାବିଧି ଆରାଧନା ଚାଲିଥିଲା।
ତ ଆପଣ ଏଠିକାରେ ପୂଜାବିଧି କରୁଛନ୍ତି?
ପୂଜାବିଧି, ହଁ। ଆଉ ଆର୍ କେ ଦାସ ବୋଲେ ସବ୍ ଇନ୍ସପେକ୍ଟର ଆସିଥିଲେ। ଆମର ନୂଆଗାଁ ଥାନା।
ତାହେଲେ ଏଠି ଗଭର୍ଣ୍ଣମେଣ୍ଟର ବି କିଛି ସାହାଯ୍ୟ ହେଉଛି?
ହଁ।
ଗଭର୍ଣ୍ଣମେଣ୍ଟ ପ୍ରଶାସନ ଥ୍ରୁରୁ କିଛି ବି ସାହାଯ୍ୟ ହେଉଛି?
ପ୍ରଶାସନ ମନୁଷ୍ୟ ଲୋକମାନେ ମଧ୍ୟ।
ହଁ, ଆଚ୍ଛା, ଠିକ୍ ଅଛି। ତ ଏଠିକାରେ କେମିତି କ'ଣ କେଉଁ ମାଆଙ୍କ ପୂଜା ବି ହେଉଥିବ, କେଉଁ କେଉଁ ମାସରେ?
ନବରାତ୍ରି ପୂଜା।
ନବରାତ୍ରି ପୂଜା ହେଉଛି।
9 ଦିନ ନବରାତ୍ରି ପୂଜା, 108 ଆଳତି 9 ଦିନ ଯାକ ହେଉଛି।
ଆଚ୍ଛା ଆଚ୍ଛା
ପ୍ରତ୍ୟେକ ସଂକ୍ରାନ୍ତିରେ ମାଆଙ୍କର ଆଳତି, 108 ଆଳତି ବୁଲୁଛି।
ଆଚ୍ଛା, ମାଆଙ୍କର ଭୋଗରାଗ କେମିତି କ'ଣ?
ଆଉ ଭୋଗରାଗ ଡେଲି ଅନ୍ନ ଭୋଗ।
ଅନ୍ନ ଭୋଗ।
ସନ୍ଧ୍ୟାରେ ଆଳତି, ବାଳଭୋଗ।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଏଠିକାର ଯାହା ମାଆଙ୍କ ପୂଜା କରୁଛନ୍ତି, ତ ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ଆପଣମାନଙ୍କୁ ଜଣାଇଲୁ। ତ ବହୁତ ବି ଖୁସି ଲାଗୁଛି, ମାଆଙ୍କର ପ୍ରତିଦିନ ଆଳତି ହେଉଛି, ଅନ୍ନଭୋଗ ବି ହେଉଛି। ଆଉ ଆପଣମାନେ ବହୁତ ଗୋଟେ ଖୁସିର ଜିନିଷ ଯେଉଁ ମାନେ ନବରାତ୍ରି ପୂଜା ହେଉଛି, ଯାହାକି ପ୍ରତି ଦେବା ଦେବୀମାନଙ୍କର ପୂଜା ହୁଏ, ତାହା ଏଠି ବି ହେଉଛି। ନବରାତ୍ରି ପୂଜା 9 ଦିନ ଚାଲେ। ତ ଆପଣମାନଙ୍କୁ ଯଦି ସମୟ ମିଳୁଛି, ତ ନବରାତ୍ରି ପୂଜା ନିଶ୍ଚୟ ମାଆଙ୍କ ପୀଠକୁ ଆସନ୍ତୁ। ତ ଚାଲନ୍ତୁ, ମାଆଙ୍କର କିଛି ଦୃଶ୍ୟ ଦେଖିବା। ତ ଆଉ ଗୋଟେ ବି ଆମ ପାଖରେ ଆଉ ଜଣେ ପୂଜାରୀ ବି ଅଛନ୍ତି, ତ ତାଙ୍କଠୁ କିଛି ପ୍ରତିକ୍ରିୟା ବୁଝି ନେବା। ତ ଆଜ୍ଞା, ମନ୍ଦିର ବିଷୟରେ ଆପଣ ବି କିଛି ଜାଣିଥିବେ, ତ କୁହନ୍ତୁ।
କ'ଣ ଜାଣିବା, ଦାଦା ତ କହିଲେ ଯାହା ଶୁଣିଲେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ହଁ ଆଜ୍ଞା, ରହିଲୁ। ସୋ ଫ୍ରେଣ୍ଡସ୍, ଏବେ ମାଆଙ୍କର ଦର୍ଶନ କରିବା। ଆସ, ମାଆଙ୍କର ଦର୍ଶନ କେମିତି କ'ଣ ଅଛି।
ଯୋ ବାପା, ତମ କାମ କର।
ତମେ।
ତ ଫ୍ରେଣ୍ଡସ୍, ଆମେ ମାଆଙ୍କ ଦର୍ଶନ ତ କଲୁ ନିଶ୍ଚୟ। ତ ତାପରେ ପରେ ଏଠିକାର ଯିଏକି ଦାୟିତ୍ୱରେ ଅଛନ୍ତି ଆଜ୍ଞା ଆମର, ତ ଆଉ ଜଣେ ଏଠି ପୋଲିସ କର୍ମଚାରୀ ବି ଅଛନ୍ତି, ତାଙ୍କଠୁ ବି କିଛି ପ୍ରତିକ୍ରିୟା ଆମେ ଜାଣିନେବା। ତ ଆଜ୍ଞା, ଆପଣ ଏଠିକାର ମନ୍ଦିର ଦାୟିତ୍ୱରେ ଅଛନ୍ତି ବୋଲି ଯାହା ଶୁଣିବାକୁ ପାଇଛୁ, ତ ଏଠିକାର କେମିତି କ'ଣ ରୁଲ୍ ରେଗୁଲେସନ୍ ଚାଲିଛି, ତ ପ୍ରଶାସନ ତରଫରୁ ବି କିଛି ସୁବିଧା ଥିବ, କ'ଣ କିଛି ଜାଣି?
ହୁଁ। ହଁ, ପ୍ରଶାସନ ତ ବି କାମ ଟିକେ କରୁଛନ୍ତି। ଆମ ମନ୍ଦିର ଥ୍ରୋରୁ ପ୍ରତିବର୍ଷ ଗୋଟେ ମନ୍ଦିରରୁ ବ୍ଲଡ଼ କ୍ୟାମ୍ପ, ରକ୍ତଦାନ ଶିବିର ଗୋଟେ ହେଉଛି, ଆଉ କମ୍ବଳ ବଣ୍ଟନ ବି ହେଉଛି ପ୍ରତିବର୍ଷ।
ଆଚ୍ଛା। ଆଚ୍ଛା।
ବୁଢ଼ା ଅସହାୟ ଲୋକ, ବୁଢ଼ା ବୁଢ଼ୀ, ଅନ୍ଧ, ଛୋଟା କ୍ୟାମ୍ପ। ଏ ବର୍ଷ ପୁଡ଼ିଆ ବଣ୍ଟନ ବି କରାହେଇଥିଲା, ଗାଁ ଗାଁକୁ ନେଇ ଦିଆହେଇଥିଲା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତାପରେ ଚାଲିଛି ଏମିତି। ଆଉ କ'ଣ, ମାଆଙ୍କର ପ୍ରସାଦ ହେଉଛି, ଦିନରେ ହେଉଛି, ରାତିରେ ହେଉଛି। ତାପରେ ଆମର କ'ଣ ପ୍ରସାଦ କହୁଛନ୍ତି, ସେଟା ଭୋଗ କହୁଛନ୍ତି
ପୋଇଲି ଭୋଗ।
ବାଳ ନାଇଁ, ଯେଉଁ ଭୋଗଟି ଦିଆହେଉଛି ଲୋକଙ୍କୁ ଦିଆହେଉଛି।
ଅବ୍ୟାହତ।
ଅଭୟାତ ବି ରଖାହେଇଛି ମାଆଙ୍କର। ଆମର ତ ସେମିତି କିଛି ଇଏ ନାହିଁ, କାମ ପତ୍ର ଚାଲିଯାଉଛି ଆମର, କିନ୍ତୁ ଇନକମ୍ ସୋର୍ସ କିଛି ନାହିଁ।
ଆଚ୍ଛା।
ଆଉ ଚାଲିଛି ସେମିତି। ଆଉ ମୋ ନାଁ କହିବି କି ନା?
ହଁ।
ମୋର ଜକର ପାଖରେ ଜକର, ମୁଁ ଶିକ୍ଷକତା କରୁଛି ଜକର ପ୍ରାଇମେରୀ ସ୍କୁଲରେ।
ତ ଫ୍ରେଣ୍ଡସ୍, ଆମେ ଜାଣି ରଖିଲା ଗୋଟେ ଆଜ୍ଞାଙ୍କଠୁ। ତ ଆମେ କିଛି ପୋଲିସ ଭାଇ ବି ଆମର ଅଛନ୍ତି, ତ ତାଙ୍କଠୁ ବି କିଛି ପ୍ରତିକ୍ରିୟା ରଖିବା, ତାଙ୍କ ପ୍ରଶାସନ ତରଫରୁ କିଛି ସୁବିଧା ତାଙ୍କୁ ମିଳିଛି, ତାଙ୍କୁ ଏଠି କ'ଣ ପାଇଁ ରଖାହେଇଛି, କ'ଣ ସୁବିଧା ଅସୁବିଧା ଅଛି, ତ ତାଙ୍କଠୁ କିଛି ପ୍ରତିକ୍ରିୟା। ଆଜ୍ଞା, ଆପଣ ଏଠି ରହୁଛନ୍ତି, କ'ଣ ଆପଣଙ୍କୁ ସୁବିଧା ଅସୁବିଧା?
ଏଠିକାର ଆଜ୍ଞା ସବୁ ପିକନିକ୍ ପ୍ଲେସ୍ ତ ସବୁ ଲୋକମାନେ ଯା ଆସ ହେଉଛନ୍ତି।
ଆଚ୍ଛା।
ଫେରେ ପିକନିକ୍ ଭିତରେ କିଏ କୁଆଡ଼େ ସ୍ପିଡ଼ ଫିଡ଼ ଗାଡ଼ି ଘୋଡ଼ା ଏଣେ ତେଣେ ଟିକେ ସ୍ପିଡ଼ ଫିଡ଼ ହେଉଛି। ପାହାଡ଼ିଆ ଜାଗା ତ ଆଉ ମାଆଙ୍କର ଜାଗା, ତେଣୁକରି ଆମର ସାର୍ ଦେଇଛନ୍ତି ଡ୍ୟୁଟି, ଏ ଜାଗାରେ ତୁମେ ଟିକେ ସୁରକ୍ଷା କରିବ। ସୁରକ୍ଷା ପାଇଁ ବୋଲିକି ଆମେ ରହୁଛୁ। ପିକନିକ୍ ଫିକନିକ୍ ଆସିଲେ ମଧ୍ୟ ଲୋକ ଆଜି ମନା କରୁଛନ୍ତି, ସାର୍ ମନା କରିଦେଉଛୁ ଆଜି ମାଇନର କମ୍ କମ୍ ଲୋକ ବି ଯାଇପାରିବେ।
ହୁଁ। ଆଚ୍ଛା।
କିଛି ଆଦେଶ ଅନୁମତ ଆଜ୍ଞା ଆମେ ସବୁ କାମ ଚଳେଇ ଚାଲିଛୁ। ଆଉ।
ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବାହୁଦା ଡ୍ୟାମ୍ରେ। ଏହି ବାହୁଦା ଡ୍ୟାମ୍ଟି ହେଉଛି ବା ରତ୍ନେଶ୍ୱରୀ ଦେବୀ ପୀଠଠୁ ମାତ୍ର ହାଫ୍ କିଲୋମିଟର ମଧ୍ୟରେ ଆପଣଙ୍କୁ ଏଠି ପାଇପାରିବେ। ଏତିକିରୁ ମୋ ଭାଇ କିଛି ବି ଆପଣମାନଙ୍କୁ ଅବତୀର୍ଣ୍ଣ କରିଦେବେ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଲୁ ବାଉଦାରେ, ଯାହାକି ଏଠିକାର ଗୋଟେ ନଦୀ ଅଛି, ବ୍ରିଜ୍। ତ ଆମେ ଯାହା ଶୁଣିବାକୁ ପାଇଥିଲୁ, ଏଠିକାରେ ଗୋଟେ ବ୍ରିଜ୍ ଥିଲା, ଯାହାକି ତିତିଲି ବାତ୍ୟାରେ ଭାଙ୍ଗି ଯାଇଛି। ତ ଏଇ ବ୍ରିଜ୍ଟା ଥିଲା ଏଠିକାର ମାନେ ସୁନ୍ଦରତା। ତ ବ୍ରିଜ୍ ଲାଗିବା ପାଇଁ ଏଠିକାର ଲୋକମାନେ ବହୁତ ଆସୁଥିଲେ ବହୁତ ଦୂର ଦୂର, ଏବେ ବି ଆସୁଛନ୍ତି, ତ ସେତେ ବି ଆସୁନାହାନ୍ତି। ତ ଏଠିକାର ଲୋକମାନଙ୍କଠୁ ଯାହା ଆମେ ପ୍ରତିକ୍ରିୟା ନେଲୁ, ତ ବ୍ରିଜ୍ ପାଇଁ ବୋଲି ବହୁତ ଲୋକ ଆସୁଥିଲେ ଦୂର ଦୂରାନ୍ତରୁ। ତଥାପି ଏବେ ବି ଏଠିକାର କିଛି ରହିଛି, ମାନେ ରହିବା ପାଇଁ ରେଷ୍ଟ ହାଉସ୍ ରହିଛି, ପାଣିର ବି ବନ୍ଦୋବସ୍ତ ଅଛି, କିଛି ଜଙ୍ଗଲର କିଛି ମାନେ ସୁନ୍ଦରତା ବି ଅଛି। ତ ଆସ ଦେଖି ନେବା ଭିତରେ କ'ଣ ସବୁ ରହସ୍ୟ ରହିଛି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଆମ ଯିଏକି ଅଶୋକ ମାମୁଁ ଫଟୋଗ୍ରାଫର, ତ ସାଇ ଭାଇଙ୍କର ବି ଫଟୋ ଉଠାଉଛନ୍ତି। ତ ଆଜିକା ଏଠିକାର ତ ଲୋକ କେହି ଆସିନାହାନ୍ତି, ଆମେ ହିଁ ଆସିଛୁ ଚାରିଜଣ ହେଲା। ତ ଯାହା ଶୁଣିବାକୁ ପାଇଛୁ, ଏଠିକାରେ ଲୋକମାନେ ପ୍ରାୟ ବୁଲାବୁଲି କରିବାକୁ ଆସନ୍ତି। ତ ସେପଟେ ଗୋଟେ ଦେଖାଯାଉଛି ରେଷ୍ଟ ହାଉସ୍, ଦେଖାଯାଉ, ଚାଲନ୍ତୁ ଯିବା ଦେଖିବା ରେଷ୍ଟ ହାଉସ୍ କେଉଁ ଭଳିଆ ରହିଛି। ଯାହା ଜଣାପଡ଼ୁଛି, ଏଠିକାର ଲୋକ ପ୍ରାୟ ଭୋଜିଭାତ କରନ୍ତି ଏଠିକାରେ ଆସି। ତ ଏଠି ବସା ଉଠା ମାନେ ରେଷ୍ଟ ନେବା ପାଇଁ, ବସିବା ପାଇଁ ତ ବି ବଢ଼ିଆ ସୁବିଧା ବି ରହିଛି। ସୋ ଫ୍ରେଣ୍ଡସ୍, ଏଠିକାରେ ରହିଛି ଏକ ମାନେ ରେଷ୍ଟ ହାଉସ୍, ଯେଉଁଟାକି ରାତିରେ ବୋଧେ ଲୋକମାନେ ଆସିଲେ ଏଠିକାରେ ରହୁଥିବେ ବୋଧେ। ତ ଦେଖାଯାଉ, ରେଷ୍ଟ ହାଉସ୍ ତ ବନ୍ଦ ଅଛି।
ଏପଟେ ଗୋଟେ କେନାଲ ବୋଧେ ଅଛି, କେନାଲରେ ତ ପାଣି କିଛି ନାହିଁ। ତ ଫାଟକ ବୋଧେ ପଡ଼ିଯାଇଛି ରେଷ୍ଟ ହାଉସ୍ର। ଦେଖାଯାଉ, ମେନ୍ ଗେଟ୍ ତ ଖୋଲା ଅଛି।
ହେଲାନି, ବ୍ଲର୍ ହେଲାନି। ହଁ, ଆମେ କ'ଣ ଅଛି ଏବେ ବର୍ତ୍ତମାନ କ'ଣ ଅଛି ଦେଖ, ଆମର ଅଛି ଏପରଚର ଅଛି 7.1। ହଁ, ଇଏ ଅଛି କେତେ? 2 ପଏଣ୍ଟ, ସଟର ସ୍ପିଡ଼ ଅଛି 250 ଅଛି। ସଟର ସ୍ପିଡ଼ ଯେତିକି ଥାଉ ଥାଉ, ଆମର କିଛି କହିବାର ନାହିଁ। ସଟର ସ୍ପିଡ଼ ମାନେ କ'ଣ, ମୁଁ ସଟର ସ୍ପିଡ଼ ଉପରେ ପୁରା ବୁଝେଇବି ତୁମକୁ, ବୁଝିଲ? ସଟର ସ୍ପିଡ଼ କ'ଣ ଥାଉଛି ଥାଉ, ଆମେ ଫଟୋ ବ୍ଲର୍ କରିବା ପାଇଁ ସଟର ସ୍ପିଡ଼ର କିଛି ଆବଶ୍ୟକତା ଆମର ନାହିଁ।
ସୋ ଫ୍ରେଣ୍ଡସ୍, ଏଠିକାରେ ଦେଖିବା ବି ବହୁତ ସୁନ୍ଦର ଅଛି। ଏଠିକାରେ ଗୋଟେ ପାହାଡ଼ ତଳେ ଗୋଟେ ନଈ ବହି ଯାଉଛି, ଯାହାକି ନଦୀର ନାଁ ହେଉଛି ବାହୁଦା। ତ ଫାଇନାଲି ବାହୁଦାରେ ଆମେ ଅଛୁ। ଦେଖାଯାଉ ବାହୁଦାର ସୁନ୍ଦରତା। ଲୋକମାନେ କହିବାକୁ ଗଲେ ବହୁତ ସୁନ୍ଦର ଅଛି ବୋଲି କହୁଛନ୍ତି। ଇଏ ହେଉଛି ବାହୁଦା ଡ୍ୟାମ୍, ଯାହାକି ଏଠିକାରେ ଗୋଟେ ବ୍ରିଜ୍ ଥିଲା, ଯାହା ତିତିଲି ଯେଉଁ ଆମ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଭାଙ୍ଗି ଯାଇଛି। ତ କ'ଣ କହିବି ଫ୍ରେଣ୍ଡ, ଦେଖନ୍ତୁ ବ୍ରିଜ୍ର କିଛି ତ ସୁବିଧା ନାହିଁ ବର୍ତ୍ତମାନ ଏପଟରୁ ସେପଟେ ଯିବା ପାଇଁ। ତ ଆପଣଙ୍କୁ ମୁଁ କ୍ୟାମେରା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବହୁତ ଅତି ସୁନ୍ଦର ଦୃଶ୍ୟ ବାହୁଦା ପ୍ଲେସ୍। ତ ଆପଣମାନଙ୍କୁ ଯଦି କେବେ ସମୟ ମିଳେ, ତାହେଲେ ନିଶ୍ଚୟ ବାହୁଦା ଆସିବେ, ବୁଲିକି ଯିବେ। ମା ରତ୍ନେଶ୍ୱରୀ ପୀଠଠୁ କିଛି କିଛି ମାତ୍ର ଦୂରରେ, ଗୋଟେ ହାଫ୍ କିଲୋମିଟର ଦୂରରେ ଏଇ ନଦୀଟି ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଏପଟେ ତଳକୁ ଯିବା ପାଇଁ ବୋଧେ ଗୋଟେ ରାସ୍ତା ଅଛି। ଦେଖାଯାଉ, ମୁଁ ଯାଉଛି, ରାସ୍ତା ଅଛି କି ନାହିଁ। ହଁ, ଏପଟେ ତ ଗୋଟେ ପାହାଚ ବି ଅଛି। ମୁଁ ପାହାଚ ଦେଇ ଯାଉଛି ବର୍ତ୍ତମାନ ତଳକୁ, ଦେଖିବା କୋଉ ଭଳିଆ ସୁନ୍ଦରତା ରହସ୍ୟ ରହିଛି। ବାପରେ, ସେପଟେ କ'ଣ ଗୋଟେ ବିଲ୍ଡିଂ ଦେଖାଯାଉଛି। ହଁ, ଏଠିକାରେ କୌଣସି ଗୋଟେ ବୋଧେ ପ୍ରୋଜେକ୍ଟ କ'ଣ ଗୋଟେ କାମ ଚାଲିଛି। ସୋ ଫ୍ରେଣ୍ଡସ୍, ତଳକୁ ଯିବା ପାଇଁ ବି ରାସ୍ତା ଅଛି, ପାହାଚ ଅଛି। ଦେଖାଯାଉ, ମୁଁ ଯାଉଛି। ଫାଇନାଲି ମୁଁ ତଳକୁ ଆସି ପହଞ୍ଚି ଗଲିଣି। ତ ବହୁତ ସୁନ୍ଦର ଜାଗା। ଏଠି ଲୋକମାନେ ଗାଧେଇବା ବି ଗାଧୁଆ କରନ୍ତି।
ସୋ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଆମ ନୂଆ ଭିଡ଼ିଓ ଏବଂ ନୂଆ ଜାଗା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।
କମେଣ୍ଟ
ନମସ୍କାର।